ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପ୍ରଶାସନର ଅବହେଳାରୁ ବନ୍ୟା ମୁକାବିଲା ନେଇ ଅଣ୍ଟାଭିଡ଼ିଲେ ବିପନ୍ନ ପରିବାର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତିଖିରି, ଅମେଇପାଳ, ଖୁରୁସିଆ, ପାଟଳିପଙ୍କ, ଟିକରପଙ୍ଗା, ଗଡ଼ରୋମିତ, କରଞ୍ଜ, ବଡ଼କୁଳ, ତେରଗାଁ, ବରକନ୍ଧା ଆଦି ପଞ୍ଚାୟତରେ ପାଇକା ଏବଂ ଲୁଣା ନଦୀର ବନ୍ୟାଜଳ ଅବବାହିକା ଅଞ୍ଚଳର ପରିସ୍ଥିତିକୁ ଦିନକୁ ଦିନ ଗମ୍ଭୀର କରୁଛି। ପ୍ରଶାସନିକ ଅଣଦେଖାରୁ କିଛି ବିପନ୍ନ ପରିବାର ବିପର୍ଯ୍ୟୟର ମୁକାବିଲା ନେଇ ନିଜେ ଅଣ୍ଟା ଭିଡ଼ିଥିବାର ନଜିର ହେଉଛି। ଉଦାହରଣ ଭାବରେ ବରକନ୍ଧା ପଞ୍ଚାୟତ ଗୋଜବନ୍ଧ ଗାଁର ଲୁଣା ନଦୀ କୂଳିଆ ସନ୍ତୋଷ ଓ ପ୍ରକାଶ ଖଟୁଆଙ୍କର ଦୁଇ ପରିବାର 3 ଦିନ ହେବ ବନ୍ୟା ଜଳ ଘେରରେ ଅଛନ୍ତି। ଏନେଇ ସମ୍ପୃକ୍ତ ୱାର୍ଡ ସଭ୍ୟ ବ୍ଲକ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ପ୍ରଶାସନର କୌଣସି ସହଯୋଗ କି ସହାୟତା ମିଳିନାହିଁ। କେବଳ ସ୍ଥାନୀୟ ବିଡ଼ିଓ ରବିବାର ଦିନ ସହକାରୀ ଯନ୍ତ୍ରୀଙ୍କୁ ପରିଦର୍ଶନରେ ପଠାଇ ଚୁପ୍ ରହିଛନ୍ତି। ଜଳବନ୍ଦୀ ପରିବାରର ଯାତାୟାତ ପାଇଁ ଡଙ୍ଗି ଦେବାକୁ ମନା କରିବା ପରେ ନିଜ ପରିବାରର ଅତ୍ୟାବଶ୍ୟକ ଚାହିଦା ପାଇଁ ଭଡ଼ାରେ ଡଙ୍ଗି ରଖି ଚଳପ୍ରଚଳ ହେଉଛନ୍ତି ଦୁଇ ପରିବାରର 7 ଜଣ ସଦସ୍ୟ। ତିନି ବେଳାରେ ବେଳାଏ ଖାଇ ଭୋକ ଉପାସରେ ଦିନ କାଟୁଛନ୍ତି। ଏତଦ୍ ବ୍ୟତୀତ ପଞ୍ଚାୟତର ଗୋଖାଖଟି ଗାଁର 7 ନମ୍ବର ୱାର୍ଡର 12 ପରିବାର ଜଳବନ୍ଦୀରେ ଥାଇ ବି ପ୍ରଶାସନିକ ସହଯୋଗରୁ ବଞ୍ଚିତ ହେଉଛନ୍ତି।
ହେଲା କ'ଣ କରିବୁ? ଯୁଆଡ଼ୁ ଗଲେ ତ ସବୁ ତ ପାଣିମୟ। ଏଠି ତ ଆମେ 1 କିଲୋମିଟର ଦୂର ରାସ୍ତାର ଭିତରେ ରହିଛୁ ଆଉ।
ଆପଣଙ୍କ ଘର ପାଖକୁ କୌଣସି ସ୍ଥଳପଥ ସଂଯୁକ୍ତ ହେଇନାହିଁ?
ନା, ଇଏ ଥିଲା, ଏଠି ଥିଲା ଆଗରୁ, ସବୁ ଉଠିଆଟି ଗଲେ।
ନାଇଁ, ଲୋକ
ଇଏ ଆମ ଜନ୍ମ ହେଇଛି ଏରିଆରେ।
କ'ଣ ମୁକାବିଲା କରୁଛନ୍ତି ତାର?
ପଞ୍ଚାୟତ ତରଫରୁ ଆଗରୁ ଡଙ୍ଗି ମିଳୁଥିଲା, ଯେଉଁ 8 10 ଘର ଥିଲେ ସେ ଡଙ୍ଗି ମିଳୁଥିଲା। ଆମେ ସେ ଡଙ୍ଗି ସହଜରେ 8 7 7 ସେ କରାଯାଏ, ଲୋକ ଯାଆନ୍ତି ଆସନ୍ତି, ଏମିତି ଚାଲେ। ଆଉ ସେ ତ ଉଠି ଯାଇଛି, ଏ ତ କିଛି ନାହିଁ ଆଉ।
ବ୍ୟକ୍ତିଗତ?
ଏଇଟା ଆମ ଗାଁରେ ଜଣଙ୍କର ଥିଲା, ମୁଁ ଯାଇକି କହିଲି ଆଉ ସରକାର ତରଫରୁ ତ କ'ଣ ମିଳୁନି, ଆଉ ତୁ ଦିଏ, ଆମଠୁ ଯାହା ପଇସା ନେବା କଥା ତୁ ଆମେ ଦେବୁ ଆଉ।
ଯେଉଁ ପାନୀୟ ଜଳ ପାଇଁ ଆପଣଙ୍କର ଗୋଟେ ଟ୍ୟୁବୱେଲ୍ ଖୋଲିଥିଲେ, ଟ୍ୟୁବୱେଲ୍ ବର୍ତ୍ତମାନ ପାଣି ଘେରରେ। ପାଣି କେଉଁଠୁ ଆସୁଛନ୍ତି?
ପାଣି ଏଇଠୁ ଛାଣିକିରି ଇଏ କରି କପଡ଼ା ବାନ୍ଧିକି ତାପରେ ବୁଡ଼ିଯିବ। ଆଗରୁ ଆମେ ରଖିଦେଇଛୁ ଆଉ।
ଦେଖେଇଲେ କେଉଁ ଟିକେ କହିଥାନ୍ତୁ। ଏଇ ଯେଉଁ ଟ୍ୟୁବୱେଲ୍ଟି ଆପଣ ଦେଖାହେଉଛି ନାଇଁ କି, ପାଣି ଘେରରେ ଅଛି?
ହଁ।
ଆପଣ ଏମିତି ସରକାର କୌଣସି ସୁବିଧା ଦେଇନାହାନ୍ତି? ଆପଣ ନିଜକୁ ନିଜେ ମୁକାବିଲା, ବିପର୍ଯ୍ୟୟର ମୁକାବିଲା କରୁଛନ୍ତି।
କିଛି ଦେଇନାହାନ୍ତି। ହଁ। ହଁ।
ପରିଚୟ ଦେବେ, ଆପଣଙ୍କ ନାଁ କ'ଣ?
ସସ୍ମିତା ଖଟୁଆ।
ସସ୍ମିତା, କହିବେ ଆପଣ ପାଣି ଘେରରେ 3 ଦିନ ହେଲା ରହିଛନ୍ତି, କିଭଳି ଭାବରେ ଜୀବନ ବିତାଉଛନ୍ତି?
ପାଣି ଘେରେ ରହିଛୁ, କୌଣସି ସୁବିଧା ନାହିଁ ରାସ୍ତା ପାଖକୁ ଯିବା ପାଇଁ କି ଘରୁ ବାହାରି ବି ପାରୁନୁ। ଏଇ ପାଣି ଭିତରେ ରହିଛୁ, ପାଣି ପିଇବା ପାଇଁ ବି ପାଣି ଆସିବା ପାଇଁ ସେ ପାଣି ଭିତରୁ ଛାଣିକିରି ଆଣୁଛୁ। ନାଇଁ, ସେମିତି ସହଯୋଗ
ପଞ୍ଚାୟତ ତରଫରୁ ନିରାପଦ ସ୍ଥାନକୁ ଯିବା ପାଇଁ ଘୋଷଣା ହେଇନି?
ନାଇଁ, ଘୋଷଣା ହେଇନି। ଆମେ ସରପଞ୍ଚ କହିଥିଲୁ, ସରପଞ୍ଚ
ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ରୁଚି 45 ବର୍ଷ ଆପଣମାନଙ୍କ ସହ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।